ପାହାଡ଼ ଜଙ୍ଗଲ ଘେରା କନ୍ଧମାଳ ଜିଲ୍ଲାର ଛୋଟିଆ ଗାଁଟିଏ ଦେଶୁଘାଟି। ସେଇ ଦେଶୁଘାଟିର ଝିଅ ବାସନ୍ତୀ, ବାସନ୍ତୀ ମାଝୀ। ହଠାତ୍ ତାଙ୍କ ଜୀବନରେ କଳା ମେଘ ଛାଇ ଯାଇଥିଲା। ସେ ତାଙ୍କ ସ୍ୱାମୀଙ୍କୁ ହରାଇ ବସିଥିଲେ। ହରାଇବାରେ ଯେତିକି ଦୁଃଖ, ପାଇବାରେ ତାଠୁ ବେଶୀ ଆନନ୍ଦ। ସମାଜର କୁସଂସ୍କାରକୁ ଭ୍ରୂକ୍ଷେପ ନ କରି ସେ ପଦାକୁ ଗୋଡ଼ କାଢ଼ିଥିଲେ।
ତାର ଯେ ସ୍ୱାମୀ ପୂର୍ଣ୍ଣ ମାଝୀ, ସେ ସେବା ଭାରତୀରେ କାମ କରୁଥାଏ। ତ ହଠାତ୍ ତାର ଜ୍ୱର ରୋଗରେ ସେ ଦେହାନ୍ତ ହେଇଗଲା। ହେଇଗଲା ପରେ ଦେଖାହେଲା ଯେ ବାସନ୍ତୀ ଆଉ ବାପ ଘରକୁ ଫେରି ପାରୁନି। ଶାଶୁଘର ତାଙ୍କ ସିଷ୍ଟମ ଅନୁଯାୟୀ ତାର ଦିଅରକୁ ବାହା ହେବା କଥା। ତା ଦିଅର ପାଇଁ ଅନ୍ୟ ଗୋଟିଏ କନ୍ୟା ମଗା ଯାଇଛି। ଇଏ ସାନଲି ହେଇକି ରହିବ, କାରଣ ଯେହେତୁ ତା ପାଇଁ ଗୋଟେ ବିବାହ କରିବା ପାଇଁ ମଦ ପାଣି ତାଙ୍କର ଯାହା ସିଷ୍ଟମ ଅଛି ସେଇଟା ସରିଛି। ତେଣୁ ଇଏ ତାକୁ ବିବାହ କରିବ, କିନ୍ତୁ ଦ୍ୱିତୀୟ ସ୍ତ୍ରୀ ହେଇକି ରହିବ। ତେଣୁ ଇଏ ସେଥିରେ ରାଜି ହେଲା ନାହିଁ। ଏଇଭଳି ଗୋଟେ ପରିସ୍ଥିତିରେ ସେବାଭାରତୀକୁ ସେ ଆସିକି ସେବାଭାରତୀ କ୍ୟାମ୍ପସରେ ରହିଲା। ଏମିତି ସେବାଭାରତୀ କ୍ୟାମ୍ପସ ସଫେଇ, ଅତିଥିମାନଙ୍କର ଦାୟିତ୍ୱ, ଏଇସବୁ କାମ ବିଶେଷ କରି କରେ ସିଏ। ଲେଖକ ରଘୁନାଥ ରଥ ଯିଏ କନ୍ଧମାଳରେ ଚାକିରି କରୁଥିଲେ, ସେ କିଛି ବହି ଲେଖାଲେଖି କରନ୍ତି। ସିଏ ଥରେ ଆସିଥିଲେ କୁଟିଆ କନ୍ଧଙ୍କ ଉପରେ ଗପ ସଂଗ୍ରହ କରିବା ପାଇଁ। ପରେ ଦେଖାହେଲା କେହି ଆଉ ଗପ ସଂଗ୍ରହ କରିପାରିଲେ ନାହିଁ। ଏଥିରେ ଭାଷା ଗୋଟିଏ ସବୁଠୁ ବଡ଼ ବ୍ୟାରିୟର ଥିଲା। ଯେଉଁମାନେ ପାଠଶାଠ ପଢ଼ିଥିବା କର୍ମୀ ଗାଁକୁ ଯାଇ ଗପ ସଂଗ୍ରହ କଲାବେଳେ ଯେଉଁ ବୟସ୍କ ଲୋକମାନେ ଗପ ଜାଣିଥିଲେ, ସେମାନେ ଓଡ଼ିଆ ଭାଷା ଜାଣିନଥିଲେ। ୟଙ୍ଗ ଜେନେରେସନ୍ ଜାଣିଥିଲେ, କିନ୍ତୁ ୟଙ୍ଗ ଜେନେରେସନ୍ ଗପ ଜାଣିନଥିଲେ। ଏଇଭଳି ଗୋଟେ ଅବସ୍ଥାରେ ଆଉ ସେ ଗପ ଗୁଡ଼ିକ କଲେକ୍ସନ୍ ହେଇପାରିଲାନି। ମାସରୁ ଅଧିକ ସମୟ ଚାଲିଗଲା। ହଠାତ୍ ଦେଖାଗଲା ଦିନେ ବାସନ୍ତୀ କିଛି ଲେଖିଛି। ତାର ଯେତିକି ସେ ଓଡ଼ିଆ ଜ୍ଞାନ ସେ ତା ଗାଁରୁ ପାଇଥିଲା, ସେ ସେତିକି ଜ୍ଞାନରେ କିଛି ଲେଖାଲେଖି କରିଛି।
ଲେଖାଲେଖି ମୁଁ ତ କୌଣସି ସ୍କୁଲକୁ ଯାଇନି ଆଜ୍ଞା। ଆମ ଛୋଟ ପିଲାବେଳେ ବହୁତ ଅସୁବିଧା। ସ୍କୁଲ ଥିଲେ ମଧ୍ୟ ଟିଚର ମାନେ ରହୁନଥିଲେ କି ଭଲ ଭାବରେ ଆସିକି ପାଠ ସାଠ ପଢ଼ଉନଥାଏ। ସେଠୁ ମୁଁ ତ ପାଠ ସାଠ ପଢ଼ିନି। ସେମିତି ହେଇକି ମୁଁ ସେ ସେବା ଭାରତକୁ ଆସିକି ମୋ କାମରେ ମୁଁ ଏମିତି ସଫାସୁତୁରା କାମରେ ବି ଲାଗିଥାଏ। ସେଠୁ ହେଲେ ହଉ ନହେଲେ ନାହିଁ ବୋଲି ଭାବିକି ସେ କାଗଜରେ ମୁଁ ଲେଖିଛି। ଆଉ ଲେଖିକି ଏମିତି ଗୋଟେ ଦୁଇ ତିନିଟା ଲେଖିକି ନାଇଁ ପଢ଼ି କାହାକୁ ଦେବି, ଏଟା ତ ଅସବେ, ଏମିତି ଲେଖିଛୁ କ'ଣ ପାଇଁ ବୋଲିକି ଅସବେ ବୋଲି ଭାବିକି ମୁଁ କାହାକୁ ବି ଦେଖାଉନଥାଏ ଲାଜ ପରେ। ସମୟ ପାଇଲା ବେଳେ ଗୋଟେ ପରେ ଗୋଟେ ଏମିତି ଯାହା ପୂର୍ବ କାଳରେ ପୂର୍ବପୁରୁଷମାନେ କେମିତି ଚଳୁଥିଲେ, ସେଇ ଗପଟା ମନେ ପକେଇ ପକେଇ ମୁଁ ଲେଖିଲି।
ବର୍ତ୍ତମାନ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗପ ସେ ଲେଖିଛି ଏବଂ ତା ଭିତରୁ 39ଟା ଗପକୁ ନେଇକି ପ୍ରଥମ ସଂକଳନ କୁଟିଆ କନ୍ଧ ଲୋକଗଳ୍ପ ନାଁରେ ବାହାରିଛି। ଆଉ ଏଇଟା କୁଟିଆ ଭାଷାରେ ପ୍ରଥମ ଥର ପାଇଁ ଲେଖା ହେଲା।
ସ୍କୁଲ ପାଠପଢ଼ା ତାଙ୍କ ଲକ୍ଷ୍ୟରେ ବାଧକ ହୋଇପାରିନଥିଲା। ନିଜର ଅନୁଭୂତିକୁ ପାଥେୟ କରି ସେ ଲେଖିଥିବା କାହାଣୀ ଆଜି ଆଗାମୀ ପିଢ଼ି ପାଇଁ ଇତିହାସ ହେଇ ସାଇତି ହୋଇଛି। ତାଙ୍କର ପ୍ରୟାସ ବଳରେ କୁଟିଆ କନ୍ଧ ଜନଜାତିର ଅନେକ ମୌଖିକ କାହାଣୀ ଆଜି ପ୍ରକାଶିତ ହୋଇପାରିଛି।
ଆଗ ପୂର୍ବ ପୁରୁଷମାନେ କେମିତି ପିନ୍ଧୁଥିଲେ, କ'ଣ ଖାଉଥିଲେ, କେମିତି ବୁଲୁଥିଲେ, ତାଙ୍କ କାମ କ'ଣ, କେମିତି ବାହାଘର ପର୍ବ ଚାଲୁଥିଲା, ଏପରି ଜାଣିବେ ନାହିଁ ବୋଲିକି ଏଟା ଚିନ୍ତା କରିକି ମଧ୍ୟ ମୁଁ ଲେଖିଲି କି ନାଇଁ, ଆଗାମୀ ଦିନେ ଜନ୍ମ ହେବା ପିଲାମାନେ ଏଇ ବହିଟା ପଢ଼ିକି ଦେଖି ଜାଣିବେ, ଏମିତି ଥିଲେ ବୋଲିକି ସମସ୍ତେ ଜାଣିପାରିବେ। ଏମିତି ଶାଗ, କରଡ଼ି, କନ୍ଦା, ଜଙ୍ଗଲରେ ଯାହା ଫଳମୂଳ ପାଉଥିଲୁ, ସେଟା ଏବେ ଏତେ ଖାଉନାହାନ୍ତି। ସେଥିପାଇଁ ଏଟା ଏପରି ଖାଉଥିଲେ, ଏପରି ଚଳୁଥିଲେ, ଏମିତି ବେଶ ପୋଷାକ ବଦଳି ଯାଉଛି ବୋଲି ଏଟା ଜାଣିବା ପାଇଁ ମୁଁ ମଧ୍ୟ ଲେଖିବା ପାଇଁ ମନ ଦେଲି।
ଲେଖିଲା ବେଳେ ବାସନ୍ତୀ ମନକୁ ଆସିଲା ଯେ ଏଇଟା ମୋ କମ୍ୟୁନିଟିର ଲୋକ ପଢ଼ିପାରିବେ ନାହିଁ। ତେଣୁ କଥା ହେଲା ଯେ କେମିତି ତାଙ୍କ କମ୍ୟୁନିଟି ଲୋକ ପଢ଼ିବେ, ତାଙ୍କର କୌଣସି ଲିପି ନାହିଁ। ତେଣୁ ଓଡ଼ିଆ ଲିପିରେ ଲେଖାଗଲା, ଦ୍ୱିଭାଷିକ ହେଇକି ଲେଖା ହେଲା।
ଆହୁରି କ'ଣ ଲେଖିବା ପାଇଁ ଚାହୁଁଛି, ଏ ବହି ଆଉ କେତେ ଶୀଘ୍ର ମୋର ହବ, ଆହୁରି ମୋର ଆଗାମୀ ଦିନରେ ଯାହା ଏବା ଜନ୍ମ ହେବା ଭାଇମାନେ ଭଉଣୀମାନେ କେମିତି ପଢ଼ିପାରିବେ, ଆହୁରି ସେମାନେ ଲେଖିବା ପାଇଁ କେମିତି ମନ ଦେବେ, ଆମ ଅଞ୍ଚଳ କେମିତି ଥିଲା ଆଗରେ, ଆହୁରି ଆଗକୁ କେମିତି ଯିବ, ଏଇ ଭାବନାରେ ଅଛି। ଏବେ ଆମେ ଭଲ ଭାବରେ ପାଠ ସାଠ ପଢ଼ିଲେ ସିନା ଆମେ କେମିତି ଭଲ ରାସ୍ତାକୁ ଯିବା, ଚାଷବାସ ବି କରିବା, ପାଠ ବି ପଢ଼ିବା। ପାଠ ଦେହ ଶିଖିଥିଲେ ସିନା କୁଆଡ଼େ ଗଲେ ହେଲେ ମଧ୍ୟ ଆମେ କୌଣସି କାମ କରିପାରିବା। ଆମେ ଏହିପରି ମୂର୍ଖ ରହିଲେ ଆମେ କରିପାରିବା କି ବୋଲିକି ସେ ଛୋଟ ଛୋଟ ପିଲାମାନଙ୍କୁ ଯାହାହେଲେ ବି ଗୋଟେ ଗାଁରେ 10-12ଟା ଝିଅ ବାହାରିବ, ଏମିତି ଯାହାହେଲେ ବି ପଞ୍ଚମ ନବମ ପଢ଼ା ଚାଲିଛି।